ପ୍ରୀତ୍ୟର୍ଥେ, ମା ବାସେଳୀ ଠାକୁରାଣୀଙ୍କ ପ୍ରୀତ୍ୟର୍ଥେ, ମା ବେଲେଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବସ୍ମିନ୍ କାଳେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ତଥା ମୋର ପିତୃକଳ୍ପ, ଗୁରୁକଳ୍ପ, ପୁରାଣ ପିପାସୁ ପଣ୍ଡିତ ଜନମାନଙ୍କର, ମାତୃସ୍ଥାନୀୟା, ଭଗିନୀ ସ୍ଥାନୀୟା, କଲ୍ୟାଣମୟୀ, କରୁଣାମୟୀ, ସ୍ନେହମୟୀ, ପୁରାଣ ଦୋଷିନୀ ମୋର ମା ମାଉସୀମାନଙ୍କର, ଯୁବକ ବନ୍ଧୁ, ଯୁବତୀ ଭଉଣୀମାନଙ୍କର, ଦେଶ ଭବିଷ୍ୟତ କୁନା କୁନି ପିଲାମାନଙ୍କର, ଏ ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ତଥା ମୋର ଯେଉଁ କୁନି ପିଲାଟି ତାର ନାମ ହେଉଛି ରୁଦ୍ର, ତାଙ୍କର ଆଜି ଏକବିଂଶ ଦିବସ ପୂଜା ନାମକରଣ ଦିବସ ଅବସରରେ ତାଙ୍କର ସର୍ବ ରିଷ୍ଟାରିଷ୍ଟ ଖଣ୍ଡନ କରି ଚଳାପଥକୁ ସୀମିତ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଏ ଦୟାମୟୀ ଜନନୀ ଲୋ ଆସ ବାରେ ସେଦିନ।
ହଉରେ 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 ଓ ଢିଏରେ ବିଲୁଆ ଡେଉଁରେ।
ତୋ ହାଣ୍ଡି ଗଇରିକି ଯାଉରେ।
ଆଲୋ ବୋଉଲୋ, ଆଲୋ ନକିଲାନି ପୁଅ ଭଗିଆ।
ଓଲୋ। ଆଲୋ ଶଗଡ଼ ଉପରେ ବଇଛି।
ଆଲୋ ପାନ ଖିଲେ ଖିଲେ ଖାଉଛି।
ଏ ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି।
ଆଲୋ ଧର ଧର ଧଡ଼ିଆକୁ।
ଏ ଗଡେଇ ପକା ଗଡିଆକୁ।
ଗଡ଼ିଆରେ ଯେବେ ପାଣି ଥାନ୍ତା।
ଏ ଧଡ଼ିଆ କେବେ ମରିଥାନ୍ତା।
ତୁଷାର ହାର ଧବଳା ଦାସ ପଦ୍ମାସନା ଯାବିଣା ବରଦନ ମନ୍ଦିତ କରା ଶୁଭ୍ର ବସ୍ତ୍ରାମୃତା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ବନ୍ଦିତା କ୍ଷମାପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତ୍ୟାପହା।
ହେଲେ କହିବି କେତେ, କହିବି କେତେ, କହିବି କେତେ, କହୁ କହୁ ପିଲା ବରଷ କେତେ, ପୁଅ ବାହା କଲି, ଝିଅ ବାହା କଲି, ପୁଣି ବର ଘର ଲାଗିଛି ମତେ। ମାଲୋ ପିଲା ଛୁଆ କରି ପୁଞ୍ଜେ ବେଇଲି, ଘଇତାର ଦିନେ ଭେଟ। ପିଲା ଛୁଆ ସବୁ ଗାଁର କଦଳୀ ଗଛର ଘଇତା ନାହିଁ, ଭଣ୍ଡା ଯେ ପରିବାର। ଏ କଣ ଲିପିଲି, ସେ କଣ ଲିପିଲି, ଲିପିଲି ସାଲ କଣ। କାଲି ରାତିରେ ମୁଁ ସପନ ଦେଖିଲି ତିନି ମହାଜନ। ଆଗ ମହାଜନ କିଏ ରେ, ପଛ ମହାଜନ ଦେବତା ବେଲିଆ ପାନ ଖଣ୍ଡେ ଦେଇ ଯାରେ। ପାନ ତ ପାନ, କଟକି ପାନ, ଖାଇବାକୁ ମନ ଛାନ ଛାନ। ଏକ ଦିନ ପାନ ରଙ୍ଗେଇଛି, ଦୁଇ ଦିନ ପାନ ଚହଟ ଚିକଣ, ତିନି ଦିନ ପାନ କନ୍ଦେଇଛି। ଅର ଲାଗି ଭଅଁର ମଲା, ଖୋସା ଖୋସି ଥିଲି ଦିଅର ମଲା। ଆଉ ଦିନେ ଖୋସା ଖୋସି ବି ନାହିଁ, ଦିଅର ସଙ୍ଗେ ଖେଳିବି। ଯେ ପାରିଥିବ ଢାଲିଆ ଖୋସା, ହାତ ମିଶିଥିବ 22 ମିଶା, ସୁନା ମିଶିଥିବ ପାଏ। ରୁଣୁ ଝୁଣୁ କରି ବଜେଇ ଦେବି, ମୋ ଘଇତା ଆସିବା ଯାଏ।
ଓମ୍ କମ୍ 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 କଗାଳ ମାଳ କଟକଟ ବଦନା କମ୍ପ ମାଳ କରାଳି।
ଦେଖ ତିନି ତିନିଟା ତିନିଟା।
କମ୍ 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 ଖଡ଼ଗସ୍ତା ଖରତଳ ନାନା ଖଣ୍ଡ ଚନ୍ଦ୍ରା ଗମ୍ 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 ଗର୍ଜନ୍ତି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା ଘମ୍ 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 ଘୋରବା ଘଟ ଘଟି ତରବା ପାତୁ ମାହିଁ ଦେବୀ ଦୁର୍ଗେ।
ତେରେ କେତେ କହୁ, ତେରେ କେତେ କହୁ। ଯା ଯା ଆସେ। ଆଗ ଦୂତୀ ଆଜ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋଇଲା ଗୋ।
ଶୁଭରାତ୍ରି, ଶୁଭ ସନ୍ଧ୍ୟା। ଯାହା ହଉ, ଅନେକ ଦିନ ପରେ ଆପଣମାନଙ୍କ ଦର୍ଶନ କରିବା ଆମ୍ଭମାନଙ୍କ ସୌଭାଗ୍ୟ। 2 ବର୍ଷ ହେଲା ଯୋଉ କରୋନାର ମହାମାରୀରେ ଏ କଳାକାରମାନେ ସମସ୍ତେ ମରିଗଲେଣି। କାହିଁକି? ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ପ୍ରେମର ଆଦାନ ପ୍ରଦାନ, ମନର ଆଦାନ ପ୍ରଦାନ ହୋଇପାରୁନାହିଁ। ତାଙ୍କର ସେ ଆଶୀର୍ବାଦ ବା କରତାଳି ଏ କାନ ଆଉ ଶୁଣୁନାହିଁ। ସେଇଥିପାଇଁ ଏ ଲୋକନୃତ୍ୟ ବା ଘୋଡ଼ା ନାଚ ମାଧ୍ୟମରେ ଆପଣମାନଙ୍କ ଆଗରେ ଭେଟି ଦେବାକୁ ଯାଉଛୁ କିଛି ସମୟ ପାଇଁ ଓଡ଼ିଶୀଟାଏ। ଆଜିର ଏଇ ମଞ୍ଚରେ ଓଡ଼ିଶୀ ଗାଉଛନ୍ତି।
କିଏ କିଏ କିଏ?
ଭିକାରୀ ଭୋଳ ନାତି କନେଷ୍ଟବଳ, ଗା ଗା ମା ଗା, ତୋ ସ୍ତ୍ରୀ ମୁଖରୁ ଟିକେ ଗା।
ସେଟା ସ୍ତ୍ରୀ ମୁଖ ନୁହେଁ, ସେଟା ହଉଛି ଶ୍ରୀ ମୁଖ।
କଥା ନୁହଁ ମଉସା, ଯେକୌଣସି ପାଲା ବାଲା ହୁଅନ୍ତୁ କି ଘୋଡ଼ା ନାଚ ହୁଅନ୍ତୁ କି ସଂକୀର୍ତ୍ତନ ବାଲା ହୁଅନ୍ତୁ, ଓଡ଼ିଶୀ ପଦେ ଆବଶ୍ୟକ ନା ନାଇଁ? ଆମର ଓଡ଼ିଶାର ପରମ୍ପରା ହେଲା
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଆଗ ଦୂତି ଆଜ ରାତି। କିନ୍ତୁ ଗୋଟେ ଭଜନ ଚାଲିଥିଲା, ଏ ଛୁଙ୍କ ସେ ପାଇବେନି କି ତାଙ୍କ ପାଟିରେ ପଶିବନି କି ହାତ ଉଠିବନି ନା ନାଇଁ? ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋଇଲା ଗୋ। ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି ନୋଇଲା ଗୋ। ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଓ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ହଁ ଶ୍ୟାମ ପ୍ରୀତି ନୋଇଲା ଗୋ। ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି ନୋଇଲା ଗୋ। ଆଗ ଦୂତି ଆଜ ରାତି। ସେ କରିଲେ ସୁପାତି, ସେ କରିଲେ ସୁପାତି, ଜାଳିଲି ଜାଗରବତୀ, ରାତି ଯାକ ଉଜାଗର, ରାତି ଯାକ ଉଜାଗର, ଦିବାନିଶି ପାଇଲା ଗୋ। ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି ନୋଇଲା ଗୋ।
ରାତି।
ହଉ ମାତାଞ୍ଚ ସାରଳା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତେ।
ସ୍ୱର ନମସ୍ତେ।
ସଙ୍କଟେ ତ ସଦା ବାସ ମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିତ୍ୟ ବସ ମା ବାକ୍ୟ ଦେବୀ।
ଶାରଦେ ଦେବୀ ନମସ୍ତେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ।
ତଥା ନମସ୍ତେ। ମାଲୋ ମା, ଇଏ କୋଉ ରୂପ?
ମାଲୋ ମା, ମତେ ଟିକେ ଅନେଇଥାଏ 9 10 ଜଣକୁ କଣ କିରେ, ମୁଁ କୂଳକୁ ବିହନ ରହିବି।
ସାର୍ କହିଲେ ପଞ୍ଚଦେବ ନମସ୍ତୁତି।
ହଁ, ଓ ପଞ୍ଚଦେବ, ମୁଁ ବୁଝିପାରିଲିନି
ନମସ୍ତୁତି।
ଆଉ ଇଏ କହୁଛି ସାର୍ କହିଲେ ପଞ୍ଚଦେବ ନବ ତୋତେ।
ଏ ପିଲେ, ଏ ଧନ
ଆଜ୍ଞା।
ଦକ୍ଷିଣୀ ଦକ୍ଷିଣୀ ମୋ ଦକ୍ଷିଣୀରେ ରହିଯା,
ଆଠେଣୀ ଆଠେଣୀ ମୋ ଆଠେଣୀରେ ରଘ ଖାଇ ଦେଇଦେବୁ।
ଗୋଳମାଳ କରନି। ଧନରେ ପରମାରାଧିଆ ପରମ ବୈଷ୍ଣବୀ ଅଧିଷ୍ଠାତ୍ରୀ ଦେବୀ ଟୁକୁଣାଙ୍ଗ ନାନପୁର ର ଅଧିଷ୍ଠାତ୍ରୀ ଦେବୀ ମା ବେଲେଶ୍ୱରୀଙ୍କର ଇଏ ହଉଛି ପବିତ୍ର ଦରବାର।
ତାଙ୍କ ଦୁଆର କହିଲେ ବୁଝାଏ। ଆଉ
ବାବୁରେ ଗୋଳମାଳ କରନି।
ନା ନା।
ପ୍ରଭୁ ସତ୍ୟପ୍ରିୟ ସତ୍ୟନାରାୟଣଙ୍କର ଏ ପବିତ୍ର ଦରବାର। ଧନ ଆଜି ଏକ ମହାନ ଦିବସ।
ହଁ, ଆଜି ପବିତ୍ର ଦିବସ ବାସର।
ଦୀର୍ଘ 2 ବର୍ଷ ପରେ ଆଜି ବାପାମାନଙ୍କୁ, ମା ମାନଙ୍କୁ, କୁନି କୁନି ପିଲାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଦେଖିବାର ସୁଯୋଗ ମିଳିଲା।
ଆଉ କଣ?
ମହାମାରୀ ଯେଉଁ ପ୍ରଳୟଙ୍କରୀ କରୁଣା ଦୀର୍ଘ 2 ବର୍ଷ ଧରି ସାରା ବିଶ୍ୱକୁ ଘାଣ୍ଟିବା ପରେ ଆଜି କିଛି ମାତ୍ରାରେ ଆମକୁ ରାହା ମିଳିଛି ନାଇଁ। ତେବେ ଯାହା ହେଉ ଧନରେ ଏହି ଅବସରରେ କୁନି ପିଲାଟିର ଏକ ଦିବସ, ଏକବିଂଶ ଦିବସ ପୂଜା, ସତ୍ୟପ୍ରିୟ ନାରାୟଣଙ୍କର ପୂଜା, ନାମକରଣ ଦିବସ। ପିଲାଟିର ନାଁ ହେଉଛି ରୁଦ୍ର। ଧନରେ ତାରି ପାଇଁ ଆଜି ହେଉଛି
କଣ ଆଜି?
ଆଜି ହଉଛି ବାସର ରାତି।
ନାଇଁ, ଚତୁର୍ଥୀ ରାତି ହେଇଥିବ କହୁଛି।
ତୁ ମରୁନୁ।
ମରିଗଲେ କାଲିକିରି ସେପଟକୁ ତମେ ସମସ୍ତେ ଅନେଇଥିବ ଉପରକୁ।
ଭଲ ପାଇଥିଲି କାର୍ତ୍ତିକ ମାସରେ ପାରାଦୀପ ବନ୍ଦରକୁ ଚାହିଁ, ଭଲ ପାଇଥିଲି କାର୍ତ୍ତିକ ମାସରେ ପାରାଦୀପ ବନ୍ଦରକୁ ଚାହିଁ, କାର୍ତ୍ତିକ ଚାହିଁ ଆସି ସବୁ ଗଲା, କିନ୍ତୁ ତମ ଦେଖା ଦର୍ଶନ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଘୋଡ଼ା ନାଚରେ ମୁଗ୍ଧ ହୋଇ କବୀର ଭାଇ 201 ଟଙ୍କା ଅର୍ପଣ କରିଛନ୍ତି। ସାଗର ଗ୍ରହଣ କଲୁ, ଆଶା କରେ କରତାଳି ଦେଇ ସମର୍ଥନ ଜଣାଇବେ। ଜୟ କଳା, ଜୟ କଳା।
ପରମାରାଧ୍ୟା ମା ବେଲେଶ୍ୱରୀ ସତ୍ୟପ୍ରିୟ ନାରାୟଣ କବୀର ବାବୁଙ୍କର ମନସ୍କାମନା ପୂରଣ କରନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର। ଧନରେ ଗୋଳମାଳ କରନି। ସେଇ ରୁଦ୍ରବାବୁର ଏକବିଂଶ ଦିବସ ପୂଜା ଅବସରରେ ରଖାଯାଇଛି ଚୈତ୍ୟାଳି କାର୍ଯ୍ୟକ୍ରମ, ଘୋଡ଼ା ନାଚ।
ଟିକେ ରହିବେ ମା, ଦେଲୁ ଟିକେ ଫୋନ।
କାହିଁକି?
ପିଲାମାନେ, ଏଇ ଏଇ ନାନୀ, ତମେ ପାଟି ଯଦି କରିବ ତମ ହାତ ମୋ ପିଠି, ତମ ହାତ ମୋ ପିଠି, ପାଟି କରିବ।
କଣ ସେଟା ନିର୍ଲଜ
ତୁ ମରିବୁ ମାଡ଼ ଖାଇକି।
ଆରେ ତାଙ୍କ ହାତ ହେଲେ ତ ପିଠିରେ ବାଜିବ।
ହଉ, ଗୋଳମାଳ କରନି। ଏଇ ପାରମ୍ପରିକ ଲୋକକଳା ଚଇତାଳି ଘୋଡ଼ା ନାଚ ଏହି ଅବସରରେ ସର୍ବପ୍ରଥମେ ମାଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ପୂର୍ବକ ପଦୁଟେ ବନ୍ଦନା ନାଇଁ, ତାପରେ ଦେଖିବା ଆଗାମୀ କାର୍ଯ୍ୟକ୍ରମ।
ହଁ।
ଏ ବଉଳ, ସହଜେ ନୂଆ ଜାଗା, ଗୋଳମାଳ କରନି।
ଆଜ୍ଞା। ନୂଆ ଜାଗା,
ଏ ଧନ, ଇଏ ଛଅ ମୁଣ୍ଡ ପାଳିକା ପରମାରାଧ୍ୟା ମା ବେଲେଶ୍ୱରୀଙ୍କର ପୀଠ।
ଆଜ୍ଞା।
ଧନରେ, ଇଏ ଛଅ ମୁଣ୍ଡ ପାଳିକା ହିମଗିରି ବାଳିକା ଲୋ।
ହଁ।
ଚାମୁଣ୍ଡ ବାଳିକା ହେମଗିରି ବାଳିକା ଲୋ ଚାମୁଣ୍ଡ ବାଳିକା।
ଏ ଧନ, ଭକ୍ତ ଆଜି ଡାକୁଥିଲ ଜନନୀ, ହେ ଛଅ ମୁଣ୍ଡ ପାଳିକା। ଛଅ ମୁଣ୍ଡ କାହାର?
କାହାର?
କାର୍ତ୍ତିକେୟଙ୍କର। ତାଙ୍କ ମା
ହେ
ଜଗତଜନନୀ ପରମାରାଧ୍ୟା ମା ପାର୍ବତୀ। ଭକ୍ତ ଡାକୁଛି କେମିତି? ହେ ମୋକ୍ଷ କରିଆ ବକ୍ଷରେ ବିରାଜ, ହେ ମୋକ୍ଷ କରିଆ
କେମିତି? ଅକ୍ଷର ବିରାଜ।
ଦକ୍ଷ ରାଜ ହେମ କାହାଳିକା।
ମୁଣ୍ଡ ବାଳିକା ହେମଗିରି ବାଳିକା ଲୋ ଚାମୁଣ୍ଡ ବାଳିକା। ଯା ଯା।
କାଟତ୍ରୟ ତାପକୁ ଝଟ,
ଫିଟାଅ ମୁକତି ବାଟ।
ଆଉ କାଟତ୍ରୟ ତାପକୁ ଝଟ,
ଫିଟାଅ ମୁକତି ବାଟ।
କାଚ କାଠ ମାଛ ଦେଇ
ମୁଁ ପୂଜିବି, ଇଏ କାଠ
ମାଛ ମାଛ ଦେଇ ମୁଁ ପୂଜିବି।
କାଟ ନାଟ ଘଟ ଯାଉ ମୋ ଦକାଲ।
ଛଅ ମୁଣ୍ଡ ବାଳିକା ହେମଗିରି ବାଳିକା ଲୋ ଛଅ ମୁଣ୍ଡ।
କାମକାୟା ରୂପକୁ
କୃପା କର ଲୋ ମାହେଶ୍ୱରୀ।
କାମକାୟା ରୂପକୁ ଧରି
କୃପା କର ଲୋ ମାହେଶ୍ୱରୀ।
ବୋଲେ ବାଙ୍କ ଦାସ
ଦାସର ଦାସ, ଇଏ ବୋଲେ ବାଙ୍କ ଦାସ ତ ଦାସର ଦାସ।
ନାଶ ବିନାଶ ମୋହିତ
ଛଅ ମୁଣ୍ଡ ବାଳିକା
ହେମଗିରି ବାଳିକା ଲୋ ଚାମୁଣ୍ଡ ବାଳିକା।
ସେ ପଡ଼ିଗଲେ ଯେ ଚଢି ଯାଉଛ, ଆଲେ ସେ ବଞ୍ଚିବ?
ଆଚ୍ଛା ସାରେ, ମୁଁ ଭାବିଲି ଆର ବୋଧେ ବ୍ରେକ୍ ତାର ଛିଡି ଯାଇଛି।
ଇଏ କଣ ହଉଛି କଣ? ସେଇଥିପାଇଁ କଣ କଲ?
ମୁଁ ତା ଗୋଡରେ ଅଟକେଇ ଦେଲି।
ସେଇଥିପାଇଁ ବ୍ରେକଟା ମାରିଦେଲ ନାଇଁ?
ଦେଖୁନ କୋଉ ଭଳିଆ ସେ ବୁଲୁଥିଲା। କଣ କିରେ ଦାଦି?
ଦେଖ
କୋଉଠି?
ଦକ୍ଷିଣୀ।
ମୁଁ କାହିଁକି ଆଇଛି?
ଘୋଡ଼ା ନାଚ କରିବା।
ମୁଁ ନାଚିବାକୁ ଆଇଛି।
ଆରେ ଉଠୁ।
ଉଠୁନି।
ଯାଅ।
ଆରେ ଉଠୁନୁ।
ହେରା।
ଆରେ କଣ ଉଠୁନି?
ଗାଲ ବୁଝେଇଦେବି।
ନାଇଁ, ମୁଁ କଣ କରିବି?
ଜମା ଗୋଳମାଳ କରନି। ମାଙ୍କୁ ଟିକେ ଧ୍ୟାନ କରିଛେ। ମାଙ୍କର ପବିତ୍ର ଦରବାର ଧନରେ ଛୋଟିଆ ମଙ୍ଗଳାଚରଣ ଟିକେ ପାଠ କରିବା ନାଇଁ? ତୁଣ୍ଡୀଭୂତ ହୋଇଥିବା ବାଳ ବନିତା ମାନଙ୍କର ମଙ୍ଗଳ ବିଧାନ କାମନା କରି ଆମେ ହେବା ଗନ୍ତବ୍ୟ ପଥିକ।
ସାରେ, ଦେଖ, ଯୋଉ ବାଗିଆ ଗରମ ହଉଛି, ମୋ ବୋଉ କଣ କହିଥିଲା?
ହଁ। କଣ କହିଥିଲେ?
ମୋ ଝିଅକୁ ନଚ ବେଶୀ ସମୟ ନଚେଇବନି, ଶୀଘ୍ର ଶୀଘ୍ର ଛାଡ଼ିଦବ। ଆଉ
ହଉ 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 ହଉ, ଗୋଳମାଳ କରନି। ଏରା ଏ ଗୁଣି ଗୁଣ ଭୂଷଣ ମୋର ଡେରିବେ ଶ୍ରବଣ, ପଦେ ଅଧେ ଗାଇବି ମୁଁ ଯେ
ମଙ୍ଗଳାଚରଣ। ସାଲେପୁର ରସଗୋଲାକୁ ଭୁବନେଶ୍ୱର କୋରା, ଓଡ଼ିଶାରେ ବେଶେ ଅଟଇ ଢେଙ୍କାନାଳ ବରା।
ମାଲୋ ମାଉସୀ ମୋର ଯେ ଡେରିବେ ଶ୍ରବଣ।
କଲ୍ୟାଣ।
ବଉଳ ଲୋ ବଉଳ, ତୁ ଘଟଗାଁ ଯିବୁ କି?
ସତୀ।
ମା ପାଇଁ ଗୋଟେ ନଡ଼ିଆ ମା ପାଇଁ ନେବୁ କି?
ଆଉ ଭାଇ ଭଉଣୀଙ୍କ ଠାରେ ମୋ ଲାଗିଗଲା ଭାବ, ଦୟା ରଖିଥିବେ ତୁମକୁ ପ୍ରଭୁ ବାସୁଦେବ।
କୁକୁଡ଼ାଙ୍କ ସାରୁକୁ ଯେ ବାଗା ହାଟ ଆଳୁ, ଓଡ଼ିଶାରେ ବେଶେ ଅଟଇ ବାଗାର କଖାରୁ।
କୁନି ପିଲାଙ୍କ ଠାରେ ଲାଗିଗଲା ସ୍ନେହ, ଦୟା ରଖିଥିବେ ତୁମକୁ ପ୍ରଭୁ ଦୟାମୟ।
ନିହାରିର ପାନ ଶାଢ଼ୀ ଯେବେ କିଣିବ